ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମାଘ ମାସର ଶେଷ ସୋମବାର ଆଉ ମୁଁ ପୁରା ରେଡ଼ି ହେଇଯାଇଛି, ମନ୍ଦିରକୁ ଆଜି ଯିବା। ସେଇଠି ରୋଷେଇ ଚାଲିଛି, କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ, ଏଠି ମାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଠି ମାଙ୍କ ନାଁ ହେଉଛି ମଣିନାଗେଶ୍ୱରୀ। ଦେଖନ୍ତୁ, ସେ ସାଇଡ଼ରେ ଲେଖା ଅଛି ମଣିନାଗେଶ୍ୱରୀ। ଏଇଠି ଦେଖନ୍ତୁ, ପୁରା ଫୁଲରେ ସଜେଇ ଦେଇଛନ୍ତି ମାଙ୍କ ମୂର୍ତ୍ତିଟି। ଏଇଠି ମୁଁ ଟିକେ ଏଇଠି ଫୁଲ ସବୁ ଭୋଗ ଦେଇ ଏଠି ଦୀପ ଟିକେ ମୁଁ ଏଠି ଜଳେଇ ଦେଉଛି। ଏ ଦେଖନ୍ତୁ, ମାଙ୍କୁ କେମିତି ଫୁଲରେ ପୁରା ସଜା ହେଇଛି। ଦେଖନ୍ତୁ ଏଠି, ଦେଖିଲେ ନା? ମୁଁ ଏଠି ଟିକେ ଦୀପ ଦେଇକିରି ମୁଣ୍ଡିଆ ମାରିକିରି ଆସିଲି। ଦେଖନ୍ତୁ, ମୁଁ ଏଠି ଧୀରେ ଧୀରେ କରି ମୁଁ ସବୁ ଦେଖୁଛି। ଦେଖନ୍ତୁ, ଏଠି ନଡ଼ିଆ ଅଛି ଆଗରେ, ମାଙ୍କ ଆଗରେ ମଣିନାଗେଶ୍ୱରୀ। ତା ସାଇଡ଼ରେ ଦେଖନ୍ତୁ, ଏଇଠି ଅଛି ହନୁମାନ, କାଳୀ, ଜଗନ୍ନାଥ। ଏପଟେ ଅଛି ଶିବ, ଶିବଲିଙ୍ଗ ଅଛି। ଆଉ ସେ ଉପରେ ତିରୁପତି ଅଛି। ଛୋଟ ଛୋଟ କରିକିରି ଫଟୋ ସବୁ ରଖିଛନ୍ତି। ମାଙ୍କ ପାଖରେ ପୂଜା ବିଧି କରୁଛନ୍ତି। ଦେଖନ୍ତୁ, ଏଇ ସାଇଡ଼ରେ ତ୍ରିଶୂଳ ଅଛି। ତ୍ରିଶୂଳରେ ତିନୋଟି ଲେମ୍ବୁ ଅଛି। ଏପଟେ ଗୋଟେ ଅଛି। ଦେଖନ୍ତୁ, ଏ ସାଇଡ଼ରେ ଏଇଠି ତିନୋଟି ଲେମ୍ବୁଟି ଲଗା ହୋଇଛି ସେ ଭିଡ଼ିଓରେ। ଏଇଠି ଦେଖ, ମାଙ୍କ ଉପରେ ସେଇଠି କ୍ଷୀର ଢାଳିଲେ ସେଇଟା ଟୋପା ଟୋପା କ୍ଷୀର ଢାଳି ହେବ। ଏଇଠି ଦେଖିଲେ ନା ସେ? ତାପରେ ମାଙ୍କ ମନ୍ଦିର ପଛପଟେ ଗୋଟେ ବଡ଼ ବୃକ୍ଷଟି ଅଛି। ଦେଖନ୍ତୁ, ସେ ଗଛରେ ଡୋରି ବାନ୍ଧୁଛନ୍ତି, ମନସ୍କାମନା ପୂରଣ କରିବା ପାଇଁ ଡୋରି ବାନ୍ଧୁଛନ୍ତି। ଏଇଠି ଦେଖନ୍ତୁ, ସାଇଡ଼ରେ ସେଇଠି ବିଳା ଅଛି, ସେଇଠି କ୍ଷୀର ମଧ୍ୟ ଢାଳୁଛନ୍ତି। ଦେଖନ୍ତୁ, ସାଇଡ଼ରେ ବିଳାଟେ ଅଛି। ତାପରେ ପୂଜା ବିଧି ସାରିଲା ପରେ ଏବେ ଦେଖ, ମୁଁ ଏଠି ଭୋଗ ବାଣ୍ଟୁଛି।
ମାଙ୍କର ମୁଖ୍ୟ ଭୋଗଟା ସାରିବ ନା ଦିଅ। ହଁ, ବାଇଆ।
ଏଠି ଭୋଗ ଖାଇବାକୁ ମନା କରିଛନ୍ତି। ସମସ୍ତଙ୍କୁ ଏଠି କେତେ ଜଣ ଅଛନ୍ତି, ସମସ୍ତଙ୍କୁ ଏଠି ମୁଁ ଭୋଗ ବାଣ୍ଟି ଦେଉଛି।
ତମର ଖର୍ଚ୍ଚ କରିବ ରସ ନାହିଁ, ଆଣିଲନି ତମେ? ହଉ, କେତେଟା ଦିଟା କହିଥିଲି, ଦିଟା କହିବି ବୋଲିକିରି ରାତିରେ କହିଲି ଯେ ଆଉ ଗୋଟେ ଆଙ୍କୁ କହିକି ପଠେଇଲି, ଦିଟା ଧରିବ ବୋଲିକିରି। ହଁ, ଭାତଟା ଢାଳିଦ। ହଁ, ଢାଳିଲ, ଢାଳିଲ ଟିକେ, ଢାଳିଲ ଟିକେ। ହଁ, ଭାତଟା ଢାଳିଲା ପାଇଁ।
ବହୁତ ନଷ୍ଟ ଓଡ଼ିଏ ଖାଲି ମୋବାଇଲ ଭିଡ଼ିଓ ଖାଲି ସେଟା ବହୁତ।
ଠିକ ଅଛି।
ତାକୁ ଦିଅ ବାବା।
ମୁଁ ଭାବିଲି ତାଙ୍କ କଲି ହେଲା।
ବାଣಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ॐ ଭୂର୍ଭୁବଃ ସ୍ୱାହା। ତସ୍ୟ ବିତୋ ବାଣಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ॐ ଲବଣାଙ୍କୁଶୂଳ ସଭି ଯୁଗନ୍ତ ଜଳନ୍ତକା ସମୁଦ୍ରା ସପ୍ତଗଙ୍ଗାରେ ସ୍ନାନ ପ୍ରିୟନ୍ତୁ ତେ। ॐ ଭୂର୍ଭୁବଃ ସ୍ୱାହା। ତସ୍ୟ ବିତୋ ବାଣಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ॐ ଅନନ୍ତାଦି ମହାନାଗା।
ଦାନର୍ବାରହ୍ୟ ହାତରେ ପିଚାସ ଗୃହକା ସିଦ୍ଧ୍ୟା କୁଷ୍ମାଣ୍ଡ ତବର ଗଗା ଗଗା ଜଳେ ଚୟା ଭୂମିଳୟା ବାଉବାଞ୍ଚେ ଜନ୍ତୁବ ସର୍ବେ ଶୂନ୍ୟସ୍ୟ ଭୂତା ଭୁଙ୍ଗାରେ ସ୍ନାନ ପୟନ୍ତୁ ତେ। ଓମ୍ ଭୂର୍ଭୁବଃ ସ୍ୱଃ ବାଣಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ। ବ୍ରହ୍ମରୂପିଣୀ ସର୍ବାଣି ସଂସାର ମଙ୍ଗଳ କର୍ମ, ଅସାଧ୍ୟ କାର୍ଯ୍ୟ ସିଦ୍ଧ କର୍ମ, ମନସ୍କାମନା ପୂର୍ଣ୍ଣ କର। ବସ ମା, ବସ। ଓମ୍ ନମସ୍ତେ ପ୍ରଭୁ ଜଗନ୍ନାଥ, ଅଶେଷ ଜନଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭଗତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷୀକେଶ, ଭଗତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ଘଟେ ଅଛ ବ୍ୟାପୀ। ସୃଷ୍ଟି ପ୍ରଳୟ ଅନ୍ତ କରୁ, ଏ ସର୍ବ ଗର୍ଭରେ ସମ୍ଭାଳୁ। 50 କୋଟି ବସୁନ୍ଧରୀ ତରହୁଦରେ ଛନ୍ତି ପୁରୀ। 14 ଭୁବନ ପାଟଣା, ଏ ସର୍ବ ତୋର ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁଇ, ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋର ଖେଳ ଘର, ଅଶେଷ ମାୟା ଜୀବ ପାର। ତୋହର ନିଶ୍ୱାସ ମୂରତ, ଦେବ ହୋଇଲେ ତହୁଁ ଜାତ। ତୁଇଟି ଅଗ୍ନି ଦେବ ଇନ୍ଦ୍ର, ନୟନୁ ଜାତ ସୂର୍ଯ୍ୟଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି, କନ୍ଦରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ନିଦ୍ରା ନାହିଁ, ଟିଏ ଜନ୍ମ ପାପ କ୍ଷୟ। ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି। ଆରତ ଭଞ୍ଜନ ତବାନା, ଆତଙ୍ଗ କାଳେ ବଜ୍ର ସେନା। ହୋଇଲ ଦଶ ଅବତାର, ନାଶିଲ ମେଦିନୀର ଭାର। ଦୁଷ୍ଟ ନିବାରି ସନ୍ତ ପାଳୁ, ତୁ ନାଥ ପରମ ଦୟାଳୁ। ତୁ ଅଟୁ ଦରିଦ୍ରଙ୍କ ଧନ, ତତ୍ତେ ବୁଝେ ଜ୍ଞାନୀ ଜନ। ସତୀ ଯୁବନ୍ତିକ ମନେ, ନିଜର ସ୍ୱାମୀ ଶାନ୍ତି ଜନେ। ସେହି ପ୍ରକାରେ ମୋର ମନ, ତୋଠାରେ ରହୁ ଭଗବାନ। ଏମନ୍ତ ଭାବେ କଲେ ସ୍ତୁତି, ପ୍ରସନ୍ନ ହୋଇବେ ଶ୍ରୀପତି। ଏ ସ୍ତୁତି ଯେ ଜନ ଶୁଣନ୍ତି, ଯମ ତା ପାଖ ନ ମାଡ଼ନ୍ତି। ରାଜଦଣ୍ଡକୁ ନାଇଁ ଭୟ, ଐରି ମାନେ ଯାନ୍ତି କ୍ଷୟ। ଭୂତ ପିଶାଚ ପ୍ରେତ ଗଣ, କତିକି ନ ଆସନ୍ତି ପୁଣ। ଅଶୁଭ ସପନ ଦେଖିବ, କିଅବା ଗ୍ରହ ପୀଡ଼ା ଥିବ। ଏ ସ୍ତୁତି ଶ୍ରବଣେ ଶୁଣିଲେ, ହୋଇ ବାଞ୍ଛା ସିଦ୍ଧି ବଲେ। ବଡ଼ଇ ଆୟୁ ବିଦ୍ୟାଧନ, ଖଣ୍ଡଇ ସବୁ କ୍ଲେଶମାନ। ଗଙ୍ଗା ସହିତେ ସର୍ବତୀର୍ଥେ, ସ୍ନାନକୁ କଲେ ଫଳ ଯେତେ। ଏ ସ୍ତୁତି ପଢ଼ି ସେତେ ଫଳ, ନମଇ ବିଷ୍ଣୁ ପାଦତଳ। ଏ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ, ଶୁଣି ସନ୍ତୋଷ କର ମନ। ଜୟ ଜଗନ୍ନାଥ ସ୍ୱାମୀ, ଦୁଇ ନୟନ ପଥଗାମୀ ଭବ ତୁମେ ହେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମହାଲକ୍ଷ୍ମୀ ମାଲ ମଙ୍ଗଳ କର ଜଗଦୀଶ୍ୱରୀ, ହେ କରୁଣାମୟୀ, ହେ ରୁଦ୍ରାଣୀ, ହେ ଅଷ୍ଟେଙ୍ଖୀ ମା ବ୍ରାହ୍ମଣୀ ବ୍ରହ୍ମରୂପିଣୀ, ସର୍ବାଣୀ ସର୍ବମଙ୍ଗଳା ମାଲ ସଂସାର ମଙ୍ଗଳ କର୍ମା, ଅସାଧ୍ୟ କାର୍ଯ୍ୟ ସିଦ୍ଧ କର୍ମା, ମନସ୍କାମନା ପୂର୍ଣ୍ଣ କର ଜଗଦୀଶ୍ୱରୀ କରୁଣାମୟୀ। ହେ ରୁଦ୍ରାଣୀ, ହେ ଅଷ୍ଟେଙ୍ଖୀ ମା ବ୍ରାହ୍ମଣୀ ବ୍ରହ୍ମରୂପିଣୀ, ସର୍ବାଣୀ ହେ ଜଗଦୀଶ୍ୱରୀ ମଙ୍ଗଳ କର ଜଗଦୀଶ୍ୱରୀ। ଟଗର ଫୁଲ ଆଣିଛ ନା?
ହଁ ଆଜ୍ଞା।
ମା।
ବ୍ରହ୍ମରୂପିଣୀ ସର୍ବ।
ମାଘ ମାସ ସୋମବାର, ଶେଷ ସୋମବାର ବୋଲି ଟିକେ ଗହଳି ଅଛନ୍ତି, କାହିଁକିନା ଶେଷ ସୋମବାର ମାଘ ମାସର, ସେଥିପାଇଁ ଚାରିଘର ରୋଷେଇ ଚାଲିଛି। ଏଇଠି ମୁଁ ପରିବା କାଟୁଛି, ଦେଖନ୍ତୁ। ଏଠି ଆଳୁ କାଟି ଦେଇଛି, ତାପରେ ଏଠି ବାଇଗଣଟି କାଟୁଛି, ଦେଖନ୍ତୁ। ଘାଣ୍ଟ ହେବ, ଆଳୁ, ବାଇଗଣ, ସାରୁ, ଫୁଲକୋବି, ମୁନିକା, ତରକାରୀ ଜାଇ ଏସବୁ ପକେଇକିରି ଏଠି ଘାଣ୍ଟ କରୁଛୁ। ଆଉ ଫୁଲକୋବି, ମୁନିକା, ଟମାଟୋ ପକେଇକିରି ଟିକେ ଖଟା ମଧ୍ୟ କରୁ। ଦେଖନ୍ତୁ, ଏଠି ଆଳୁ ବାଇଗଣ କଟା ସରିଲାଣି। ତାପରେ ଏଠି ଫୁଲକୋବି କଟା ଚାଲିଛି। କଦଳୀ ମଧ୍ୟ ହଣା ହେଇଛି। ଟିକେ ଚାରିଘରେ ସେପଟେ ବି ଅଛନ୍ତି ଆହୁରି ଲୋକ, ସେପଟେ ଯାଇନି ଆହୁରି ଭିଡ଼ିଓ କରିବା ପାଇଁ। ସେখাନେ ବହୁତ ସାରା ଲୋକ ଅଛନ୍ତି। ଏ ମନ୍ଦିରଟି ପୁରା ବିଲ ମଝିରେ ଅଛି ଏଇ ମାଙ୍କ ମନ୍ଦିରଟି। ଏଇଠି କାହାର ମନସ୍କାମନା ପୂରଣ କରିବା ପାଇଁ ଏଠି ଡୋରି ବାନ୍ଧିବାକୁ ପଡ଼ୁଛି। ଏଇଠି ଡୋରି ବାନ୍ଧିଲେ ମନସ୍କାମନା ପୂରଣ ହେଇଥାଉଛି। ତାପରେ ଯାହାର ଯେଉଁ ମାନସିକ ଥିଲେ ଏଇଠି ଆସି ପୂଜା ଅର୍ଚ୍ଚନା କରି ଯାଉଛନ୍ତି। ଦେଖନ୍ତୁ ଏଠି। ତାପରେ ମୁଁ ଏଠି କଦଳୀ ଟିକେ ଚୋପା କାଢ଼ିକିରି ଏଠି ଦେଖନ୍ତୁ କାଟି ଦେଉଛି। ଦେଖନ୍ତୁ, ଏଠି ଗାଜର ଟିକେ ଆଣିଛନ୍ତି। ଗାଜରଟି ଖଟାରେ ପଡ଼ିବ, ଟମାଟୋ ଖଟାରେ ଗାଜରଟି ପଡ଼ିବ। ସେଟା ମଧ୍ୟ କାଟି ଦେଉଛି। ବେଶୀ ଜାଗା ଆଣିନୁ ଡେକ୍ଚି ଏସବୁ କିଛି, ସେଥିପାଇଁ ଗୋଟେ ଆରେ ସବୁ ମିକ୍ସ କରିଦେଉଛୁ। ତାପରେ ସେଇ ପାଣିରେ ପକାଇ ଧୋଇଦେବୁ। ଦେଖନ୍ତୁ, ସାରୁ ଏଠି କାଟୁଛି। ମୁଁ ତ ପ୍ରଥମ କରିକିରି ଏଇ ସାରୁଟି କାଟୁଛି, କେବେ ସେ ସାରୁ କାଟିନି, ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ସାରୁ କାଟୁଛି। ଏବେ ଦେଖନ୍ତୁ, ଏଠି ମୁନିକା କାଟୁଛି।
ଦେଖ, ଆମ ମମି ଟମାଟୋ କାଟୁଛି, ଫୁଲକୋବି, ଟମାଟୋ, ମୁନିକା, ଫୁଲକୋବି ଆଉ
ଟମାଟୋ କଟା ଏବେ ସରିଲାଣି। ଏଠି ମରିଚ ଟିକେ କାଟି ଦେଉଛି। ଦେଖନ୍ତୁ, ଏଠି ମରିଚ ସବୁ କଟାକଟି ସରିଲାଣି, କଟାକଟି ଏବେ ସରିଲାଣି। ଏବେ ତାପରେ ଏଠି ମନ୍ଦିର ସେଇ ସବୁ ସଫା କରି ଝାଡ଼ି ସେଠି କରୁଛି, ଝାଡ଼ୁ କରିଦେଉଛି। ସେଠି ସବୁ ପତ୍ର ଝଡ଼ିଛି ସେଇ ଗଛର ସବୁ, ସେଇଟା ସବୁ ସଫାସଫି କରିଦେଉଛି। ଏବେ ରୋଷେଇ ସରିଲାଣି। ଏଇଠି ଦେଖନ୍ତୁ, ପାଞ୍ଚଟି ବ୍ରାହ୍ମଣ ଆସିଛନ୍ତି। ଏଠି ପାଞ୍ଚଟି ବ୍ରାହ୍ମଣ ଏଠି ଭୋଜନ କରୁଛନ୍ତି। ଏଠି ମା ବାଢ଼ି ଦେଉଛନ୍ତି। ଦେଖନ୍ତୁ, ବ୍ରାହ୍ମଣ ଆସିଛନ୍ତି ଏଠି, ଆଉ ବସିବେ ସେପଟେ। ଏଠି ପାଞ୍ଚଟି ବ୍ରାହ୍ମଣ ଆସିଛନ୍ତି। ଦେଖନ୍ତୁ, ଏଠି ଭୋଜନ ଚାଲିଛି। ଏଠି ଦେଖନ୍ତୁ, ବ୍ରାହ୍ମଣମାନେ ଏଠି ଭୋଜନ କରିସାରିଲା ପରେ ତାପରେ ଆମ ଫ୍ୟାମିଲିର ସବୁ ଏଠି ବସିବେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ସବୁ ଏଠି ପୁରା ରାଉଣ୍ଡ ହେଇ ସବୁ ବସିଛୁ।
ଟିକେ ଗୌରୀ ନାରାୟଣୀ ହରଚଣ୍ଡୀ ମଣିନାଗେଶ୍ଵରୀ ନମସ୍ତୁତେ। ସର୍ବ ପାପ ଦେବୀ ମହାଲକ୍ଷ୍ମୀ ସରସ୍ୱତୀ ନମସ୍ତୁତେ। କାଳୀ କାଳୀ ମହାକାଳୀ କାଳିକେ ପାପ ହରଣಂ ଧର୍ମ କାମ ପଥେ ଦେବୀ ନାରାୟଣୀ ସର୍ବମଙ୍ଗଳା ନମସ୍ତୁତେ। ମାଘ ମାସରେ ମଣିନାଗେଶ୍ଵରୀ ପୀଠେ ବ୍ରାହ୍ମଣ ଅନ୍ନ ବସ୍ତ୍ର ଦାନ ସମର୍ପୟାମି। ମୁଣ୍ଡିଆ ମାରେ ମା, ସୁଲକ୍ଷ୍ମୀ ସୌଭାଗ୍ୟବତୀ ଭବ। ବ୍ରାହ୍ମଣଙ୍କୁ ମୁଣ୍ଡିଆ ମାରେ ମା, କଣ ପାଇଁ ନା ଆସୁନ? ଦେଖ ରାଜି ହୋଇନ, ମୁଁ କି ଦକ୍ଷିଣା ଦେବି? ରାଜା କହିଲେ, ତାହେଲେ ମଲ୍ଲିକାକୁ କ'ଣ ଦାନ କରିବା ବ୍ରାହ୍ମଣମାନଙ୍କୁ? 200 ଲକ୍ଷ ଦେବା, ଆଉ ଦେବା କି? ଆୟୁଷ୍ମାନ ଭବ।
ଇଧର ବାବୁ।
ଚାଲ, ଆୟୁଷ୍ମାନ
ଓ ପଡ଼ି।
ସୁଲକ୍ଷ୍ମୀ ସୌଭାଗ୍ୟବତୀ ଭବ। ହେଲେ କାମ ସରିଲା। ଏବେ ତ ପୁରୀ ପଣ୍ଡା କରି ଆଉ ଖାଇକିରି କେତେ ଖାଇତା?
ସରିଲା ନା, ଆହୁରି ଅଛି ଭାଇନା, ଆହୁରି ଅଛି କାମ।